କେନ୍ଦ୍ର ସରକାରଙ୍କ ପକ୍ଷରୁ ରାୟଗଡ଼ାଠାରେ ନୂତନ ରେଳ ଡିଭିଜନ ସ୍ଥାପନକୁ ରଦ୍ଦ କରିବା ସହ ବ୍ରହ୍ମପୁରଠାରେ ରେଳ ଡିଭିଜନକୁ ସ୍ଥାପନ ନେଇ ରାଜ୍ୟ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ବ୍ରହ୍ମପୁରଠାରୁ ସମ୍ବଲପୁର ଭାୟା ଆସିକା, ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ ଦେଇ ସମ୍ବଲପୁରକୁ ରେଳ ଲାଇନ ନିର୍ମାଣ କରିବା, ବ୍ରହ୍ମପୁରଠାରୁ ରାୟଗଡ଼ା ଭାୟା ଦିଗପହଣ୍ଡି, ମୋହନା, ଓଡ଼ବା ଦେଇ ନୂତନ ରେଳପଥ ନିର୍ମାଣ କରିବା ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପୂର୍ବରୁ ଦାବି ହୋଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ କିଛି ଦିନ ତଳେ ପୂର୍ବତଟ ରେଳପଥ ଅଧୀନରେ ଥିବା ବିଶାଖାପାଟଣା ରେଳବାଇ ଡିଭିଜନକୁ ବିଭକ୍ତ କରି ରାୟଗଡ଼ାଠାରେ ନୂତନ ରେଳ ଡିଭିଜନ ସ୍ଥାପନ ନେଇ ଘୋଷଣା କରାଯାଇଥିଲା, ଯାହାକି ବ୍ରହ୍ମପୁରବାସୀଙ୍କୁ ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପୋଷଣ କରିବା ନିନ୍ଦନୀୟ ବୋଲି କହିଛି ଭାରତୀୟ ବିକାଶ ପରିଷଦ। ଏଥିସହ ବ୍ରହ୍ମପୁର ସହରରେ ସମସ୍ତ ପ୍ରକାର ଭିତ୍ତିଭୂମି, ବ୍ୟବସାୟିକ ବ୍ୟବସ୍ଥା, ଶିକ୍ଷାଗତ ଦୃଷ୍ଟିକୋଣ ରହିଥିବା ବେଳେ ଏକ ଛୋଟ ସହର ରାୟଗଡ଼ାରେ ନୂତନ ଡିଭିଜନ ସ୍ଥାପନ ଘୋଷଣାକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭାରତୀୟ ବିକାଶ ପରିଷଦ ସୂଚନା ଦେଇଛି।
ସାମାଜିକ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ରେଳ ଡିଭିଜନ ପ୍ରତିଷ୍ଠା କରିବା ପାଇଁ ମାନେ ବ୍ରହ୍ମପୁର ତା ସଙ୍ଗେ ସଙ୍ଗେ ରେଳ ରୋକ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେ ଆଜି ସ୍ଥିର କରିଛୁ। କିନ୍ତୁ ଜଣାଇ ଦିଆଯିବ, ବର୍ତ୍ତମାନ ଯେହେତୁ ତୁରନ୍ତ ସେମାନେ ଯେଉଁଥିରେ କି ସମସ୍ତେ ଖାତ ଯଦି ମାନ୍ୟବର ହାଇକୋର୍ଟ ଏବଂ ଆସନ୍ତା ଶୁକ୍ରବାର ଦିନ ମଧ୍ୟ ତାହେଲେ ମଧ୍ୟ ଆମକୁ କିଛି ସଫଳତା ମିଳିପାରେ। ତେଣୁକରି ମଧ୍ୟ ଆପଣମାନଙ୍କର ପ୍ରେସ୍ କମ୍ପ୍ଲେଣ୍ଟ ଦିଆଯାଇଛି ହାଇକୋର୍ଟ, ଯେଉଁଟା ଇଂଲିଶ ମାନେ ଇଏଟା, କିନ୍ତୁ ତାର ଟ୍ରାନ୍ସଲେସନ୍ କରି ଓଡ଼ିଆରେ ମୁଁ ଆପଣମାନଙ୍କୁ। ଆଜି ଆମ ଭାରତୀୟ ବିକାଶ ପରିଷଦ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ସାମାଜିକ ଅନୁଷ୍ଠାନ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି ଯେ ବ୍ରହ୍ମପୁର ପରିବର୍ତ୍ତେ ରାୟଗଡ଼ା ଠାରେ ଏକ ନୂତନ ରେଲୱେ ଡିଭିଜନ ସ୍ଥାପନ କରିବା ପାଇଁ କେନ୍ଦ୍ର ସରକାର ଗତ 17/7/2019 ତାରିଖରେ ଘୋଷଣା କରିଛନ୍ତି। କିନ୍ତୁ ଏଥିପୂର୍ବରୁ ଭାରତୀୟ ବିକାଶ ପରିଷଦ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରେଲୱେ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ, ସାଂସଦମାନଙ୍କୁ ଆମ ଅନୁରୋଧ କରାଯାଇଥିଲା। ସେଥିମଧ୍ୟରେ ଅକ୍ଟୋବର 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ସୁପାରିଶ କେନ୍ଦ୍ର ରେଳ ମନ୍ତ୍ରଣାଳୟ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ଟ୍ରାନ୍ସପୋର୍ଟ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗରୁ ମଧ୍ୟ ସୁପାରିଶ କରିଛନ୍ତି ଯେ କେନ୍ଦ୍ର ସରକାର ରେଳ ମନ୍ତ୍ରଣାଳୟକୁ ବ୍ରହ୍ମପୁରଠାରେ କରାଯାଉ। କିନ୍ତୁ ଇତିମଧ୍ୟରେ ରାଜନୈତିକ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଚିଠି ଡିଓ ଲେଟର ଲେଖିଲେ ମିନିଷ୍ଟର ରେଲୱେଙ୍କୁ ଯେ ବ୍ରହ୍ମପୁର ପରିବର୍ତ୍ତେ ରାୟଗଡ଼ା ଏବଂ ଯାଜପୁରରେ ଦୁଇଟି ରେଲୱେ ନୂଆ ଡିଭିଜନ ପ୍ରତିଷ୍ଠା କରାଯାଉ। ଏହାରି ଫଳରେ ଗତ 17 ତାରିଖ ଦିନ କେନ୍ଦ୍ର ସରକାର ରେଳ ମନ୍ତ୍ରଣାଳୟ ରାୟଗଡ଼ାଠାରେ ନୂତନ ଡିଭିଜନ ପ୍ରତିଷ୍ଠା ପାଇଁ ସୁପାରିଶ କରିଛନ୍ତି। ୟାକୁ ଚ୍ୟାଲେଞ୍ଜ କରି କାହିଁକି ସାମାଜିକ, ଭୌଗୋଳିକ, ସ୍ୱାସ୍ଥ୍ୟ, ଶିକ୍ଷାଗତ, ଗମନାଗମନ ଏବଂ ବିଜନେସ୍, ଆର୍ଥିକ ଇତ୍ୟାଦି ସବୁ ଦୃଷ୍ଟିରୁ ଏବଂ ବ୍ରହ୍ମପୁରରେ ନୂତନ ଡିଭିଜନ ପ୍ରତିଷ୍ଠା କରିବା ଆଦେଶ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କୁ ଅନୁରୋଧ କରାଯାଇଛି। ତା ସହିତ ଏଥିରେ ଆମେ ସେକ୍ରେଟାରୀ ରେଲୱେ ବୋର୍ଡ଼ କେନ୍ଦ୍ର ସରକାର, ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ, ଜେନେରାଲ ମ୍ୟାନେଜର ନୂତନ ଭାବେ ଗଠନ ହୋଇଥିବା ଉଭୟ ବିଶାଖାପାଟନମ, DRM ଯେଉଁଟାକି division railway manager Khordha, division railway manager Visakhapatnam ଇତ୍ୟାଦିକୁ ଏବଂ ରାଜ୍ୟ ସରକାର ସେକ୍ରେଟାରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟକୁ ଆମେ ପକ୍ଷଭୁକ୍ତ କରି ଆମେ ମାମଲା ରୁଜୁ କରାଯାଇଛି।